ଜିନ୍ଦାବାଦ।
ମୟୂରଭଞ୍ଜ ଜିଲ୍ଲା ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ କରୋନା ମୁକାବିଲା ପାଇଁ ଏବଂ ଲୋକଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ ଏକ ନିଆରା ପଦକ୍ଷେପ ନେଇଛନ୍ତି। କରୋନା ପାଇଁ ସାରା ଦେଶ ଏବେ ଲକଡାଉନ ଥିବାବେଳେ ବିଧାୟକ ନିଜେ ଏବଂ ତାଙ୍କ ସମର୍ଥକମାନେ ମିଶି ତାଙ୍କ ବାସଭବନରେ ମାସ୍କ ତିଆରି କରି ସମସ୍ତ ଜନସାଧାରଣଙ୍କୁ ଯୋଗାଇ ଦେଇଛନ୍ତି। ବିଧାୟକଙ୍କ କହିବା କଥା, ଏ ମହାମାରୀ ସମୟରେ ଜନସାଧାରଣଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ଉଦଳା ନିର୍ବାଚନ ମଣ୍ଡଳୀର ପ୍ରାୟ 8ରୁ 10 ହଜାର ମାସ୍କ ବିନା ମୂଲ୍ୟରେ ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ ସଚେତନ କରିବେ ବୋଲି ସୂଚନା ଦେଇଥିଲେ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରିଛନ୍ତି। ଉଦଳାରୁ ଦିପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।